ତାଳଚେର ଅଞ୍ଚଳରେ ଏକ ଦୁଃଖର ଖବର ଖେଳିଯାଇଛି। ଘଟଣାରେ ପ୍ରକାଶ ଯେ, ତାଳଚେର ପୌରାଞ୍ଚଳ ମହାରଣା ସାହିର ବରିଷ୍ଠ ବ୍ୟକ୍ତି କୈଳାସ ଚନ୍ଦ୍ର ମହାରଣାଙ୍କର 78 ବର୍ଷ ବୟସରେ ପରଲୋକ ଘଟିଛି। ଏହି ଖବର ପାଇ ତାଳଚେର ବିଜେପିର ବରିଷ୍ଠ ନେତା ତଥା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ବରିଷ୍ଠ ବିଜେପି ନେତା ଜୟନ୍ତୀ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ମହାରଣା, ଜିଲ୍ଲା ମିଡ଼ିଆ ସେଲ୍ ଅଧ୍ୟକ୍ଷ ଶ୍ରୀଯୁକ୍ତ ପରଶୁରାମ ବାରିକ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ମିଶି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ସେ ଜଣେ ଭଦ୍ର, ଧର୍ମପରାୟଣ ଓ ନମ୍ର ବ୍ୟକ୍ତି ଥିଲେ। ତାଙ୍କର ବିୟୋଗରେ ସମସ୍ତ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତାମାନେ ମିଶି ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜ୍ଞାପନ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।